ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ସୁକାନ୍ତ, STV Odia live YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଯାତ୍ରା ଖବର। ଆଜି କେଉଁ ଯାତ୍ରା ପାର୍ଟି କେଉଁଠି ପରିବେଷଣ କରିବ ଆଉ କାହାର କେଉଁ ନାଟକ ହେବ। ଆଜି ହେଉଛି ଜୁଲାଇ ମାସ 25 ତାରିଖ, 2024, ଗୁରୁବାର। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ଆଜିର ନାଟକ ସମ୍ପର୍କରେ। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏମିତି ଡେଲି ଯାତ୍ରା ଅପଡ଼େଟ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ଆଜିର ନାଟକ ସମ୍ପର୍କରେ। ଯାତ୍ରାଶ୍ରୀ ବିଶ୍ୱ ଦରବାର ଆଜି ହେଉଛି ତାର ଦ୍ୱିତୀୟ ରଜନୀ। ସ୍ଥାନ କୁରୁଡ଼ା ଯାତ୍ରା ପଡ଼ିଆ, ବାଲେଶ୍ୱରରେ। ଆଜିର ନାଟକ କହିବାକୁ ଲାଜ ଶୁଣିଲେ ପାପ। କୋଣାର୍କ ଗଣନାଟ୍ୟ ପ୍ରଥମ ରଜନୀ, ନୂଆ ନୀଳକଣ୍ଠପୁର, ଭୁବନ, ଢେଙ୍କାନାଳରେ। ଆଜିର ନାଟକ ମୋ ହସରେ ତୁ ମୋ ଲୁହରେ ତୁ। ଯାତ୍ରା ସ୍ୱର୍ଣ୍ଣ ମହଲ ଆଜି ତାର ପ୍ରଥମ ରଜନୀ, ରୂପାଲି ଶହୀଦ ନଗର, ଭୁବନେଶ୍ୱରରେ। ଆଜିର ନାଟକ ଗରିବର ଦୁଃଖ ଦେଖିଛି କିଏ। ଯାତ୍ରା ଦୁର୍ଗା ମନ୍ଦିର ଆଜି ତାର ଦ୍ୱିତୀୟ ରଜନୀ, ଦାନଗଦି, ଯାଜପୁର ରୋଡ଼। ଆଜିର ନାଟକ ମୁକ୍ତି ମଣ୍ଡପ, ମୁକ୍ତି ମଣ୍ଡପ। ଶିବାନୀ ଗଣନାଟ୍ୟ ତାର ଶୁଭ ମୁକ୍ତିଲାଭ ଜୁଲାଇ ମାସ 31 ତାରିଖ 2024। ସ୍ଥାନ ଭୁବନ, ଢେଙ୍କାନାଳରେ। କଳିଙ୍ଗ ଗଣନାଟ୍ୟ ତାର ଶୁଭ ମୁକ୍ତିଲାଭ ଅଗଷ୍ଟ ମାସ 2 ତାରିଖ 2024। ସ୍ଥାନ ଜଗନ୍ନାଥ ବଲ୍ଲଭ, ମାଳତୀ ପାଟପୁର, ପୁରୀରେ। ଯାତ୍ରା ସିଂହବାହିନୀ ତାର ଶୁଭ ମୁକ୍ତିଲାଭ ଜୁଲାଇ ମାସ 31 ତାରିଖ 2024। ସ୍ଥାନ ମୁକୁଳିଶୀ ଚନ୍ଦନ ପଡ଼ିଆ, ବସ୍ତା, ବାଲେଶ୍ୱରରେ। ଯାତ୍ରା ସ୍ୱପ୍ନ ମହଲ ତାର ଶୁଭ ମୁକ୍ତିଲାଭ ଜୁଲାଇ ମାସ 31 ତାରିଖ 2024ରେ। ସ୍ଥାନ ଲକ୍ଷ୍ମୀ ସାଗର ମେଳନ ପଡ଼ିଆ, ଭୁବନେଶ୍ୱର। ଯାତ୍ରା ରଙ୍ଗ ମହଲର ଶୁଭ ମୁକ୍ତିଲାଭ ଜୁଲାଇ ମାସ 26 ତାରିଖ 2024ରେ। ସ୍ଥାନ ଦଳେଇପୁଟ, ଖୋର୍ଦ୍ଧାରେ। ତୁଳସୀ ଗଣନାଟ୍ୟ ତାର ଶୁଭ ମୁକ୍ତିଲାଭ ଅଗଷ୍ଟ ମାସ 1 ତାରିଖ 2024ରେ। ସ୍ଥାନ ସାଲିଆ ସାହି, ଭୁବନେଶ୍ୱରରେ। ଅପେରା ଅଶୋକ ସମ୍ରାଟ ତାର ଶୁଭ ମୁକ୍ତିଲାଭ ଜୁଲାଇ ମାସ 26 ତାରିଖ 2024ରେ। ସ୍ଥାନ ତମାଣ୍ଡ, ଭୁବନେଶ୍ୱର। ଗୌରୀ ଗଣନାଟ୍ୟ ତାର ଶୁଭ ମୁକ୍ତିଲାଭ ଜୁଲାଇ ମାସ 28 ତାରିଖ 2024ରେ। ସ୍ଥାନ ଚମ୍ପତି, ଜଗତପୁର, କଟକରେ। ତାରିଣୀ ଗଣନାଟ୍ୟ ତାର ଶୁଭ ମୁକ୍ତିଲାଭ ଅଗଷ୍ଟ ମାସ 11 ତାରିଖ 2024ରେ। ସ୍ଥାନ ବାରଗାଡ଼ିଆ, କଳିଙ୍ଗନଗର, ଯାଜପୁରରେ। ଦର୍ଶକ ବନ୍ଧୁ, ଏଇ ତ ଥିଲା ଆଜିର ଯାତ୍ରା ଅପଡ଼େଟ୍। ଏମିତି ଡେଲି ଯାତ୍ରା ଅପଡ଼େଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇ ବେଲ୍ଟିକୁ ବଜେଇ ଦିଅନ୍ତୁ। ପୁଣି ଦେଖାହେବ ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।